ଅସ୍ତରଙ୍ଗ କାକଟପୁରରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି। ଶ୍ରାବଣରେ ବର୍ଷା ନାହିଁ, ଆଁ କରିଛି ଧାନ ଜମି। ସମ୍ଭାବ୍ୟ ମରୁଡ଼ିର ସାମ୍ନା କରୁଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ବ୍ଲକର 2500 ହେକ୍ଟର ଚାଷ ଜମି। ନିଅଣ୍ଟିଆ ବର୍ଷା ପ୍ରଭାବରେ ଧାନ ଜମି ଫାଟି ଆଁ କରିଛି। ପାଣିପମ୍ପରେ ପାଣି ମଡ଼ାଇ ଧାନ ବଞ୍ଚାଇବାକୁ ଉଦ୍ୟମ କରୁଥିଲେ ମଧ୍ୟ କେତେ ଦିନ ଏମିତି କରିପାରିବେ ତାହାକୁ ନେଇ ବି ଚିନ୍ତାରେ ପଡ଼ିଛନ୍ତି।
ଆପଣ ଦେଖୁଛନ୍ତି ତ, ଟୋଟାଲ ମରୁଡ଼ି ହେଇଗଲାଣି, ଧାନ ଫସଲ କିଛି ନାହିଁ। 3-4 ଏକର ଜମି ଚାଷ ମୁଁ କରିଥିଲି, ମୋ ପିଲା 12 ଜଣ ପରିବାର ଚଳୁ। କିଛି ଅବସ୍ଥା ସାଂଘାତିକ ପୁରା, ଆଉ ଧାନ ଫସଲ କିଛି ନାହିଁ, ଆଉ ଚାଷ ନାହିଁ, ଆଉ ହେଇପାରୁନୁ, ଆଉ କେମିତି ଚଳିବୁ ଆମେ? ପୁରା କାଠ ହେଇଗଲୁ, ଆଉ କ'ଣ କରିବୁ?
ନିଅଣ୍ଟିଆ ବର୍ଷାର ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ ଖରିଫ ଧାନ ଫସଲ ଉପରେ ବଡ଼ ଧରଣର ବିପଦ ମାଡ଼ି ଆସୁଛି। ବର୍ଷା ଅଭାବ ସାଥିକୁ କେନାଲରେ ପାଣି ନ ଆସିବା ଓ ଉଠା ଜଳସେଚନ ପଏଣ୍ଟ ଅଞ୍ଚଳ କାରଣରୁ ଚାଷୀମାନେ କ୍ଷତି ସହିବାକୁ ଯାଉଛନ୍ତି। ବର୍ଷା ନହେବା ଫଳରେ ଅସ୍ତରଙ୍ଗ ବ୍ଲକରେ 2500 ହେକ୍ଟର ଚାଷ ଜମି ଶୁଖିଲା ପଡ଼ିଛି। ଚାଷୀ ନିଜ ଧାନ ରୁଆ ଜମିକୁ ରକ୍ଷା କରିବା ପାଇଁ ଚାଷ ଜମିରେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି।
ବର୍ଷା ଅଭାବରୁ ଆଜ୍ଞା ସବୁ ତଳି ଫଳି ସବୁ ମରିଗଲାଣି। ଯାହା ହବ ବି ଯେଉଁ ଲୋକମାନେ ଧାନ ଫାନ ସବୁ ରୋଇଛନ୍ତି, ଟ୍ରାକ୍ଟର ଲଗାଇ ପଇସା ପତ୍ର ଖର୍ଚ୍ଚ କରିକି ରୋଇଛନ୍ତି, ସେମାନେ ବି ମରିଗଲାଣି। ପାଣିର ଆଶଙ୍କା ବହୁତ କମ, ପାଣି ନାହିଁ ଟୋଟାଲ। ଯାହା ବି ରୋଇଛନ୍ତି ଫାଟି ଫୁଟିଆ ଗଲେ, ଯେଉଁ ହଳଦିଆ କମଳ ଭଳିଆ ରୋଗ ସବୁ ଧରିଗଲେ ଧାନକୁ ସବୁ।
ଚାଷୀ କୂଳ ତ ପଡ଼ି ମରିବା ଛଡ଼ା ଆଉ କ'ଣ ଅଛି? ନାହିଁ, ବର୍ଷା ନାହିଁ, କେନାଲ ପାଣି ନାହିଁ କିଛି। ଇଏ କାମେ କାଙ୍କୁ ଆଣିକିରି ଏ ଖରାରେ କି କାମ କରିବୁ? ପଇସା ଗଣି ଗଣି ଥକିକିରି ଥକିଲେ ମଧ୍ୟ ଆସୁନାହାନ୍ତି।
ନିଅଣ୍ଟିଆ ବର୍ଷାର ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳ ଚାଷୀମାନଙ୍କ ପାଇଁ ଏକ ପ୍ରକାର କାଳ ପାଲଟିଛି। କୃଷି ବିଭାଗ ତରଫରୁ ମିଳିଥିବା ସୂଚନା ମୁତାବକ 8800 ହେକ୍ଟର ଚାଷ ଜମିରୁ ଏବେ ପାଖାପାଖି 2500 ହେକ୍ଟର ଚାଷ ଜମି ଏକ ପ୍ରକାର ପଡ଼ିଆ ପଡ଼ିଛି। ଆଉ ଯେଉଁ 6000 ହେକ୍ଟର ଚାଷ ଜମିରେ ଧାନ ଫସଲ ସବୁ କରାଯାଇଥିଲା, ଏବେ ନିଅଣ୍ଟିଆ ବର୍ଷା ପରିମାଣରେ ତାହା ସବୁ ଫାଟି ଆଁ କଲାଣି।
ପାଟକୁରାରେ ବି ବର୍ଷା ଉଭାନ, ଫସଲ ବଞ୍ଚେଇବା ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାର ଏ ହେଉଛି ଜଣେ ଚାଷୀଙ୍କ ଦୁଃଖ। ଯେତେବେଳେ ଧାନ ଜମିକୁ ପାଣି ମିଳିବନି, ବର୍ଷା ଉଭେଇଯିବ, ଜଣେ ଚାଷୀ ବି ସମସ୍ତ ଉଦ୍ୟମ କରି ଫସଲ ବଞ୍ଚାଇବାକୁ କ'ଣ ବା କରିପାରିବ? କେବଳ ଭଗବାନ ହିଁ ଭରସା। ଜଳସେଚନର ସୁବିଧା ଥିବା ଅଞ୍ଚଳଗୁଡ଼ିକରେ ଚାଷ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ହେଲେ ବର୍ଷା ଗାୟବ ହେବା ପରେ ବର୍ଷା ପାଣି ଉପରେ ନିର୍ଭର କରି ଚାଷ କରୁଥିବା ଅଞ୍ଚଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ଗରଦପୁର ଓ ମହାକାଳପଡ଼ା ବ୍ଲକରେ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ବର୍ଷାକୁ ଚାହିଁ ରହିଛି ଚାଷୀ।
ତେଣେ ମରୁଡ଼ି କଥାକୁ ଆଉ କାଦୁଅ ତ କରିଛୁ, ଏମିତି ଶୁଖି ଯାଉଛି ଧାନ। ବିହନ ଦିହରେ ସେମିତି ପାଣି ବାଲ୍ଟିରେ ଯେଉଁ ଝାଳିକିରି ଓପାରୁଛନ୍ତି, ଓପାରିକିରି ସେମିତି ପୁଳା ପୁଳାକି ରହୁଛନ୍ତି। ଆଉ ଏଇଠିକି ଆଉ 2 ଗୁଣ୍ଠୁ ଜମି ପୁରା ମୋର କ'ଣ ଏ ଯେଉଁ 8 ଗୁଣ୍ଠୁ ଜମି ପଡ଼ିଆ।
ମାର୍ଶାଘାଇ ବ୍ଲକରେ 11,862 ହେକ୍ଟର, ମହାକାଳପଡ଼ା ବ୍ଲକରେ 24,000 ହେକ୍ଟର ଏବଂ ଗରଦପୁର ବ୍ଲକରେ ପ୍ରାୟ 8000 ହେକ୍ଟର ଜମିରେ ଧାନ ଚାଷ କରାଯାଇଥାଏ। ମାର୍ଶାଘାଇ ବ୍ଲକର ଅଧିକାଂଶ ଅଞ୍ଚଳ ବର୍ଷା ପାଣି ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରିଥାନ୍ତି। ଗରଦପୁର ବ୍ଲକରେ ମଧ୍ୟ ସମାନ ଅବସ୍ଥା। ଏପରି ସ୍ଥିତି ଲାଗି ରହିଲେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ ବୋଲି ଚାଷୀ ଆଶଙ୍କା କରିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଏବଂ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।